ଲଗାଣ ବର୍ଷାରେ ପୁଣି ପୁଣି ବୁଡ଼ିଲା ପୋଲ। NH 326ର କାଙ୍କରକୁଣ୍ଡା ଓ କନ୍ୟାଶ୍ରମ ପୋଲ ଉପରେ 2 ଫୁଟର ପାଣି। ମାଲକାନଗିରିରୁ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରି ସହରରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ପାଣି, ଯାତାୟାତ ପ୍ରଭାବିତ। ଭିଜୁଛି ଓଡ଼ିଶା। ଆଜି ବି ସାରା ରାଜ୍ୟରେ ହୋଇପାରେ ବର୍ଷା। ଲଘୁଚାପ ପ୍ରଭାବ ନେଇ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। 5 ଜିଲ୍ଲାକୁ ଭୀଷଣ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିପାରେ। ଛତିଶଗଡ଼ରେ ମାଓ ବିରୋଧୀ ଅପରେସନ ବେଳେ 3 ମାଓବାଦୀ ନିପାତ। ମୃତ ଜଣେ ମହିଳା ମାଓବାଦୀ ମାଲକାନଗିରି କାଲିମେଳାର ଲକ୍ଷ୍ମୀ ହୋଇଥିବା ସୂଚନା। ଲକ୍ଷ୍ମୀ ମୁଣ୍ଡ ଉପରେ ଥିଲା 8 ଲକ୍ଷର ପୁରସ୍କାର। ଏପଟେ ମାଲକାନଗିରିରେ ସର୍ଚ୍ଚ ଅପରେସନ ବେଳେ ମାଟି ତଳୁ ବିପୁଳ ବିସ୍ଫୋରକ ଜବତ। କୋଲକାତା ଲଜ୍ଜା। ଆଜି ଦିଲ୍ଲୀ ଯନ୍ତର ମନ୍ତରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବ Federation of All India Medical Association। ଅଭୟାଙ୍କୁ ନ୍ୟାୟ ଓ ଡାକ୍ତରଙ୍କୁ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି। ସେପଟେ ଆସନ୍ତା 5ରେ ସୁପ୍ରିମକୋର୍ଟରେ ହେବ ଅଭୟା ମାମଲା ଓ ଡାକ୍ତରଙ୍କ ସୁରକ୍ଷା ନେଇ ଶୁଣାଣି। ବ୍ୟାପିଲା ଝାଡ଼ାବାନ୍ତି, ଏକାଧିକ ଆକ୍ରାନ୍ତ। ରାୟଗଡ଼ା ମୁନିଗୁଡ଼ା ବ୍ଲକ ଗତିଗୁଡ଼ା ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। 9ରୁ ଅଧିକ ମେଡିକାଲରେ ଭର୍ତ୍ତି। ଡାକ୍ତରୀ ଟିମ୍ ପହଞ୍ଚି କରୁଛି ସ୍ଥିତିର ସମୀକ୍ଷା। କିଛି ଆକ୍ରାନ୍ତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ବାର୍ରେ ହୋଇପାରିବନି ଡାନ୍ସ, କେବଳ ସଙ୍ଗୀତ ପରିବେଷଣକୁ ଅନୁମତି। ନୂଆ ଅବକାରୀ ନୀତି ଆଣି ସ୍ପଷ୍ଟ କଲେ ରାଜ୍ୟ ସରକାର। ନୂଆ ମଦ ଦୋକାନ ଖୋଲିବା ଉପରେ ଲାଗିଲା ରୋକ। ଏଣିକି ଆଉ ଗାଁରେ ଖୋଲିବନି ମଦ ଦୋକାନ। ସମୁଦ୍ର କୂଳରେ ମଦ ମିଳିବା ନେଇ ଯୋଜନା। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ନୀତି। ସୁଭଦ୍ରାରେ ସାମିଲ ହୋଇପାରିବେ ଅଙ୍ଗନବାଡି। ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ ରାଜ୍ୟ ସରକାର। ଅଙ୍ଗନବାଡି କର୍ମୀ, ସହାୟିକା ବି ସୁଭଦ୍ରା ଯୋଜନା ପାଇଁ କରିପାରିବେ ଆବେଦନ। ମାନଦଣ୍ଡରେ ଯୋଗ୍ୟ ବିବେଚିତ ହେଲେ ସୁଭଦ୍ରା ଯୋଜନାର ମିଳିବ ଫାଇଦା। ଦ୍ୱନ୍ଦ୍ୱ ଥିଲେ 14678 ଟୋଲ୍ ଫ୍ରି ନମ୍ବରରେ କରିପାରିବେ ଯୋଗାଯୋଗ। ଗ୍ଲୋବାଲ ହେବ ୟୁପିଆଇ। ବିଶ୍ୱସ୍ତରରେ ପହଞ୍ଚାଇବାକୁ ଉଦ୍ୟମ ଚାଲିଥିବା କଲେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ୟୁପିଆଇକୁ ବିଶ୍ୱର ଅନ୍ୟ ଦେଶରେ ବ୍ୟବହାର ପାଇଁ କଥାବାର୍ତ୍ତା ଚାଲିଥିବା ଦେଲେ ସୂଚନା। ଏବେ ଭାରତ ଛଡ଼ା 7ରୁ ଅଧିକ ଦେଶରେ ହେଉଛି ବ୍ୟବହାର।